କାଲି ଗୋଟେ ଆମେ ଭିଡ଼ିଓ ପୋଷ୍ଟ କରିଥିଲୁ, ଯେନ୍ ଭିଡ଼ିଓରେ କି ସୁଭଦ୍ରା ଯୋଜନାର ଆଉଟପୁଟ୍ ସମ୍ବନ୍ଧରେ ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଥିଲୁ। ଆର୍ ଆପଣମାନଙ୍କର ବହୁତ ସାରା ଭଲ ପାଇବା, କମେଣ୍ଟ ବି ରହିଲା। ତାର ସଙ୍ଗେ ସଙ୍ଗେ ଦେଖୁନ୍, ଆମେ ଗତକାଲି ଆମର ଯେତେ ବି ଆମର ଟିମ୍ ରହୁଛନ୍, ଯେନ୍ମାନେ କି ଆମର ୟୁଟ୍ୟୁବର ଟିମ୍, ଯେତିକି ବି ଚ୍ୟାନେଲ୍ ଅଛନ୍, ଆମର ସଙ୍ଗେ ଯୋଡ଼ି ହେଇକରି ଅଛନ୍, ଆମର ଗୋଟେ ଟିମ୍ ବନେଇଛୁଁ, ଯେନ୍ଟାକି ଆମର ଗୋଟେ ଗ୍ରୁପ୍ ଅଛେ, ଯେନ୍ଟାକି ଆମର ବିଶେଷ କରି ବହୁତ ଗୁଡ଼ିଏ ଚ୍ୟାନେଲ୍ ଆମେ ମିଶିକରି ଗୋଟେ ଟିମ୍ ରଖିଛୁଁ। ଆଉ ସେ ଟିମ୍ରେ କାଲି ଆମେ ସବୁ ଡିସିସନ୍ ନେଲୁ। ଡିସିସନ୍ ନେଲା ପରେ ପ୍ରଦୀପ ଇନଫୋ ଆଉ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍, ଯେନ୍ଟାକି ମୋର୍ ଚ୍ୟାନେଲ୍ ଏ, ଆମେ ଦୁଇ ଜଣ 2 ଘଣ୍ଟା କଣ୍ଟିନ୍ୟୁ ଆମେ ଆପଣଙ୍କ ଲାଗି ପରିଶ୍ରମଟା କଲୁ, ଯେନ୍ଟାକି ଆପଣଙ୍କୁ କେନ୍ତା କରି ଆପଣମାନେ ଗ୍ରିଭେନ୍ସଟା ଲେଖବେ, ପେପରଟା କେନ୍ତା କରବେ, ଲେଖବେ ବୋଲି ଜଣା ବୋଲି କହିଲୁ। ସେ ଭିତରୁ ଆପଣମାନେ ବହୁତ ସାରା କମେଣ୍ଟ ଆସିଲା, ଭାଇ ଆମେ ଆଗରୁ ଇ କାମଟା କରିଦେଇଛୁ, ଆମେ ଆଉ ଏବେ ଗ୍ରିଭେନ୍ସ ଦେଇ ନାଇଁ ପାରୁଛୁ। ତ ସେଥିଲାଗି ଆପଣମାନେ ସେପାରେଟ୍ ଏଇ ଭିଡ଼ିଓ ଏ। ଆଉ ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ, ଯେନ୍ ଯେତେ ବି ଆମର ୟୁଟ୍ୟୁବର ଭାଇମାନେ ସାମିଲ ଥିଲେ କାଲି। ତାର ସଙ୍ଗେ ସଙ୍ଗେ ଆମର ଯେତେ ବି ରହୁଛନ୍ ୟୁଟ୍ୟୁବର ଯେନ୍ କ୍ରିଏଟର ଆଜ୍ଞା ଆମର ରହୁଛନ୍, ଆମ ୟୁଟ୍ୟୁବର ଟିମ୍ର ମେମ୍ବର ଆଜ୍ଞା ଆମର ରହୁଛନ୍, ସେମାନଙ୍କୁ ବି ମୁଇଁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ କାଲି ସମସ୍ତେ ଆମକୁ ସପୋର୍ଟ କରିଥିଲେ। କାଲି ଆମେ ଭିଡ଼ିଓ ଯେତେବେଳେ ପ୍ରଚାର କରିଥିଲୁ ସନ୍ଧ୍ୟା 6:30 ଆଡ଼କେ, ସେ ଭିଡ଼ିଓ ଦେଖିକି ବହୁତ ମାତ୍ରାରେ ୟୁଟ୍ୟୁବର ଭାଇମାନେ ଭିଡ଼ିଓ ପ୍ରଚାର କଲେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାଁ ଯେ ଆପଣଙ୍କର ସହଯୋଗ ଆମେ କାଲି ଲୋଡ଼ିଥିଲୁ। ଆଉ ଆମର ଭିଡ଼ିଓ ଦେଖିକରି ଆପଣମାନେ ସମସ୍ତେ କଲେ, ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ଲାଗୁଛେ, ଯେହେତୁ ଆପଣମାନେ ଆମକେ ସପୋର୍ଟ କଲେ। କିନ୍ତୁ ଆଜି ଯେନ୍ ଭିଡ଼ିଓଟା ହଉଛେ, ଆମର ଓଡ଼ିଶାର ଯେତେ ବି ଦର୍ଶକ ବନ୍ଧୁମାନେ ଦେଖୁଛନ୍, ସମସ୍ତଙ୍କୁ ମୁଁ ଏଇଟା ଅନୁରୋଧ ରହୁଛେ, ଆଉ ଏଇ ଭିଡ଼ିଓଟା ଆପଣମାନେ ଶେଷ ଯାଏଁ ଦେଖନ୍, ଆର୍ ଆପଣଙ୍କର କାମ ଏଇଟା ଆସବା। ଆର୍ ସମସ୍ତେ ଆମକୁ ଟିକେ ହେଲ୍ପ ଦରକାର ଆପଣଙ୍କର, ଯେନ୍ତାକି କାଲି ଯେନ୍ତା ଆପଣମାନେ ଯେତେ ବି ୟୁଟ୍ୟୁବର ଭାଇମାନେ ହେଲ୍ପ କଲ ଆମକେ, ଠିକ୍ ସେ ଭଳିଆ ଆପଣମାନେ ଆଜି ବି ଆମକୁ ଟିକେ ହେଲ୍ପ ଦରକାର। ଇ ହେଲ୍ପଟା ଯଦି ଆପଣମାନେ କରବେ ବୋଲେ ସରକାର ଆମର କଥା ନିହାତି ଶୁଣବେ। ଯେହେତୁ ଓଡ଼ିଶାରେ ମା ମାନେ ବହୁତ ହଇରାଣରେ ପଡ଼ିଯାଇଛନ୍, ଆଉ ଏବେ ହେଲା ଆମର ଜାଣିଛନ୍ ସୋସିଆଲ ମିଡ଼ିଆର ପାୱାର, ସୋସିଆଲ ମିଡ଼ିଆର ଏତେ ପାୱାର ରହିସି, ଯେନ୍ଟାକି ଆମେ 2 ମିନିଟ୍ ଭିତରେ ସରକାର ପାଖେ ପହଞ୍ଚେଇ ପାରସୁଁ। ଆର୍ ସରକାର ପାଖେ ପହଞ୍ଚାବାର କାମ ହେଲା ଆପଣମାନଙ୍କର ଦାୟିତ୍ୱ। ଆମେ ଯେନ୍ କାମଟା କର୍ମୁ, ସେ କାମଟାକେ ଆପଣମାନେ ସମସ୍ତଙ୍କ ୟୁଟ୍ୟୁବ୍ ଆମର ଯେନ୍ ଭିଡ଼ିଓଟା ବନଉଛୁ, ସେ ଭିଡ଼ିଓକେ ଆପଣମାନେ ସେୟାର କରିବା ସଙ୍ଗେ ସଙ୍ଗେ ଆପଣମାନେ ଜାଣିଛନ୍, ସରକାର ପାଖେ ଗୋଟେ ବାର୍ତ୍ତା ପହଞ୍ଚାଇବା ଲାଗି ଟ୍ୱିଟର ଏକା ମାଧ୍ୟମ। ଆଉ ସେ ଟ୍ୱିଟରରେ ସମସ୍ତଙ୍କର ଲେଖାଠାନୁ ଆମର ଲେଖା ଟିକେ ଅଲଗା ରହିଛି ସବୁବେଳେ। ଆମର ଯେନ୍ଟା ବି ଆମେ ଷ୍ଟଡି କରି କରି ବନଉଛୁ, ସବୁ ଭେରିଫାଏ କଲା ପରେ ଆଜି ଆମେ ପ୍ରଚାର କରୁଛୁ ଆଜ୍ଞା। ଯେନ୍ଟା ଆପଣମାନେ ବହୁତ ସାରା ୟୁଟ୍ୟୁବରେ ବହୁତ ପ୍ରକାର ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଦେଖି ସାରିଲା, ସମସ୍ତଙ୍କ ସହଯୋଗ ଟିକେ ନିହାତି ଦରକାର। ଆମେ ଯେନ୍ ଡିସିଜନ୍ ଆଜି ନେଇଛୁ, ଯେତେ ବି ଆମ ପ୍ରଦୀପ ଇନଫୋ ଆଉ ଆମ ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍, ଇ ଡିସିଜନ୍ ନେଲା ପରେ ଆମେ ଯେନ୍ଟାକି ଭିଡ଼ିଓଟା ଆଜି ପ୍ରଚାର କରୁଛୁ, ସମସ୍ତଙ୍କର ଓଡ଼ିଶାର ଯେନ୍ ମା ମାନେ ହଇରାଣ ହେଇଛନ୍, ଏବେ ସୁଭଦ୍ରା ଯୋଜନା ଆଉଟପୁଟ୍ କରିଦେଇଛନ୍, ତାଙ୍କର ଲାଗି ସେପାରେଟ୍ ଏବଂ ଯାହା ବି ସମସ୍ୟା ଅଛି ନିହାତି ଭାବରେ ଟିକେ ଆପଣମାନେ ଟିକେ ସାହାଯ୍ୟ କରନ୍। ତ ତେଣୁକରି ଇ ସହଯୋଗ ଯଦି କରିବେ, ଆଗାମୀ ଦିନରେ ଓଡ଼ିଶା ସରକାର ନିହାତି କଥାଟା ଶୁଣବେ ଆର୍ ସମସ୍ତଙ୍କର ସୁବିଧା ହେବା ବୋଲି ମୋର ଆସୁଛି। ତ ତେଣୁକରି ପହଲା କରି ଯଦି ଆପଣମାନେ ଦେଖୁଛନ୍, ନିହାତି ଭାବରେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥନ୍, ଫଲୋ କରିଥନ୍। ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆମେ ଆପଣଙ୍କୁ ସବୁ ଭେରିଫାଏ କଲା ପରେ ସଠିକ୍ ଖବରଟା ଆମେ ଜଣାମୁ। ବାକି ଚ୍ୟାନେଲ୍ ଭଳିଆ ଆମେ ଆପଣକେ ମିସ୍ ପ୍ରୋଭାଇଡ଼ କେବେ ବି ନାଇଁ କରୁ ଆଜ୍ଞା। ଏଇଟା ହେଉଛି ଆମର ଚ୍ୟାନେଲର ଗ୍ୟାରେଣ୍ଟି। ଆପଣମାନେ ଜାଣିଛନ୍, ଟ୍ୱିଟର ହେଉଛି ଦୁନିଆର ଏକମାତ୍ର ରାସ୍ତା, ଯେନ୍ ରାସ୍ତାରେ କି ଆପଣ ଯେକୌଣସି ସମସ୍ୟା ହଉ, ଯାହାକି ଆମେ ସରକାର ପାଖେ ପହଞ୍ଚେଇ ପାରସୁଁ। ତ ସେଥିଲାଗି ଟ୍ୱିଟର ଏକା ବେଷ୍ଟ ଉପାୟ, ଯେନ୍ଟାକି ଜାଣିଛନ୍ ସୋସିଆଲ ମିଡ଼ିଆର ବହୁତ ତାକତ, ଯେନ୍ଟାକି ପାୱାରଫୁଲ୍ ତାକତ ଅଛେ ସୋସିଆଲ ମିଡ଼ିଆ ଟ୍ୱିଟର ଆକାଉଣ୍ଟ। ଆଉ ମୋ ଟ୍ୱିଟର ଆକାଉଣ୍ଟ ମୁଇଁ ଆପଣଙ୍କୁ ଜଣେଇ ଦେଉଛେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ। ଆପଣମାନେ ସ୍କ୍ରିନସଟ୍ ନେଇଯାଅନ୍, ନହେଲେ ଏଇଟା ଆପଣଙ୍କୁ ବହୁତ କାମରେ ଆସବା। ମୋତେ ବି ଆପଣମାନେ ଫଲୋ କରିପାରିବେ, @RanaUtsav70659। ଏଇଟା ଆପଣ ମୋର ଟ୍ୱିଟର ଆକାଉଣ୍ଟ ନମ୍ବର ହେ, ଯେନ୍ଟାକି ଆପଣମାନେ ଆରାମସେ ମୋର୍ ସହିତ କଣ୍ଟାକ୍ଟ କରିପାରିବେ। ତ ଇନେ ଦେଖୁନ୍ ଆପଣମାନେ, ଆମେ ଆପଣଙ୍କ ସାମ୍ନାରେ ଆମେ ଟ୍ୱିଟ୍ କରୁଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ, ଯେନ୍ଟାକି ଆପଣମାନେ ଆସିକରି ଟ୍ୱିଟରରେ ରିଟ୍ୱିଟ୍ କରିଦେବେ, ଯେନ୍ଟା କେବଳ ଆପଣମାନେ ଏକ୍ସ ଆପ୍ ଗୋଟେ ଡାଉନଲୋଡ଼ କରିବେ ଯେନ୍ଟାକି ପ୍ଲେ ଷ୍ଟୋରରେ। ଆଉ ଏଇଟା ଯେନ୍ଟାକି ଡାଉନଲୋଡ଼ କଲା ପରେ ଆପଣମାନେ ଆସିକରି ଇନେ ଲଗ୍ଇନ୍ କରିକରି ଆମ ଟ୍ୱିଟର ଆକାଉଣ୍ଟରେ ଆପଣମାନେ ଟ୍ୱିଟ୍ କରିପାରିବେ। ଆଉ ଥରେ ଆମ ଟ୍ୱିଟର ଆଇଡି ଆପଣମାନେ ସ୍କ୍ରିନସଟ୍ ନେଇଯାଅନ୍, ଆପଣଙ୍କ ଡେବିଟ୍ ସେଟ୍ରେ ଦେଖିପାରୁଥିବେ। ଇ ନମ୍ବର ମାରିକରି ଆପଣମାନେ ଆମ ଟ୍ୱିଟରରେ ସର୍ଚ୍ଚ କରିକି ଆପଣମାନେ ଫଲୋ କରିପାରିବେ। ତ ଆସନ୍, ଆମେ ଆପଣଙ୍କ ସାମ୍ନାରେ କରିକି ଦେଖାଇ ଦେଉଛେଁ। ପହଲା ତ ଦେଖନ୍, ଇନେ ଯେନ୍ଟାକି ଆମେ ଟ୍ୱିଟ୍ କରିଦେମା ଏବେ ସରକାରକୁ। ଆମେ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସୁଭଦ୍ରା ଯୋଜନା ଭୁଲ ବଶତଃ ସମସ୍ତେ ଆଉଟପୁଟ୍ କରିଦେଇଛନ୍ତି। ଦୟାକରି ଏହି ପ୍ରସଙ୍ଗରେ ପୁନର୍ବିଚାର କରି ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଅନୁରୋଧ, ଯେନ୍ଟାକି ଆମେ ଏଇଟା ଯେନ୍ଟାକି ସରକାରকে ଜଣାଉଛୁ। ଆମେ କୌଣସି ରାଜନୀତି ଉଦ୍ଦେଶ୍ୟରେ ଆମର ଭିଡ଼ିଓ ନେଇ ବନାବା। କେବଳ ଓଡ଼ିଶାର ମା ମାନେ ଯେହେତୁ ଏବେ ସୁଭଦ୍ରା ଯୋଜନାରେ ହଇରାଣ ହେଇଛନ୍, ତାଙ୍କୁ କେନ୍ତା ଆଉ ଥରେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରବେ, ସେଥିଲାଗି ଆମେ ଭିଡ଼ିଓ ବନଉଛୁ ଆଜ୍ଞା। ଆମେ କୌଣସି ରାଜନୀତି ପାର୍ଟିରେ ନେଇନା କିମ୍ବା ଆମେ କାହାର ଖରାପ ଉଦ୍ଦେଶ୍ୟରେ ଚିନ୍ତା ନାଇଁ କରବା। କେବଳ ଓଡ଼ିଶାର ଯେନ୍ ମା ମାନେ ଏଥର ହଇରାଣ ହେଉଛନ୍, ସେଥିଲାଗି ଆମେ ଇ ଟ୍ୱିଟରଟା ଆମେ ସରକାରକେ ଜଣାଉଛୁ ମେସେଜ ମାଧ୍ୟମରେ ଯେ ସରକାର ଇନର ଯେନ୍ ସରେଣ୍ଡର କରୁଛନ୍ ଯେନ୍ ମାନେ କି ତାଙ୍କର ଲାଗି କିଛି ବ୍ୟବସ୍ଥା କରେ, ଆଉ ଥରେ ସେମାନେ ସୁଭଦ୍ରା ଯୋଜନାର ପଇସା ପାଇପାରବେ। ତ ଦେଖୁନ୍, ମୁଇଁ ଯେନ୍ଟାକି ଲେଖା ହେଇଛେ, ଯେନ୍ଟାକି ସୁଭଦ୍ରା ତରଫରୁ ତାଙ୍କର ନୋଟିସଟା ଜାରି କରିଥିଲେ।
ସାମ୍ନାରେ ମୁଇଁ ଟ୍ୱିଟ୍ କରିଦେଉଛେଁ, ପୋଷ୍ଟ ଅପସନ୍ରେ ସିଲେକ୍ଟ କରିଦେଲି, ଯେନ୍ଟାକି ଟ୍ୱିଟର ଏବେ ସେଣ୍ଡ ହେଇଗଲା। ଆପଣ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଏବେ ମୁଇଁ ଟ୍ୱିଟ୍ କରିଦେଇଛେଁ। ଟ୍ୱିଟ୍ କରିଦେଇ ସାରିଲା ପରେ ଦେଖୁନ୍, ପ୍ରୋଫାଇଲ୍ରେ ଆମେ ଚେକ୍ କରିଦେମା। ପ୍ରୋଫାଇଲ୍ରେ ଚେକ୍ କଲା ପରେ ଦେଖୁନ୍, ଯେନ୍ଟାକି ଏବେ ସବୁ ଟ୍ୱିଟ୍ ହେଇଗଲା ଆଜ୍ଞା। ଟ୍ୱିଟ୍ରେ ପହଲା ଦେଖୁନ୍ କାଣା ଲେଖା ହେଇଛେ। ଆପଣମାନେ ଦେଖୁନ୍, ପହଲା, ହିତାଧିକାରୀ ଯେଉଁମାନେ ଏହି ଯୋଜନାରେ ସୁବିଧା ନେବାକୁ ଚାହୁଁନାହାନ୍ତି, ସେଥିପାଇଁ ଅପ୍ଟ ଆଉଟ୍ କରିବା ବ୍ୟବସ୍ଥା ସୁଭଦ୍ରା ପୋର୍ଟାଲ ରହିଛି। ଏଥିପାଇଁ ଆବେଦନକାରୀକୁ ନିଶ୍ଚିତ କରିବା ପାଇଁ SMS message ଆସିବ। ଏହା ସୁନିଶ୍ଚିତ କରି ଯେଉଁ ହିତାଧିକାରୀ ସୁଭଦ୍ରା ଯୋଜନାରେ ଲାଭ ନେବାକୁ ଇଚ୍ଛୁକ ନାହାନ୍ତି, ସେମାନେ 18,735 ହିତାଧିକାରୀ 3 ଡିସେମ୍ବର ସୁଦ୍ଧା ଅପ୍ଟ ଆଉଟ୍ କରିସାରିଛନ୍ତି। ଏହାଦ୍ୱାରା ପ୍ରକାର ଅନ୍ୟ ଜଣେ ହିତାଧିକାରୀ ଉପକୃତ ହେବା ବୋଲି କୁହାଯାଉଛି। ମାନେ ସାଫ ସାଫ କୁହାଯାଉଛି, ଯେନ୍ ସୁଭଦ୍ରା ଯୋଜନା 3 ତାରିଖ ଦିନ ଯେନ୍ ଆଉଟପୁଟ୍ ସର୍ଭିସଟା ଆସିଲା, ଯାହାଦ୍ୱାରା କି 18,735 ଲୋକ ଆମେ ନେଇ ନଉ ବୋଲିକରି ପଠାଇ ଦେଇଛନ୍ ବୋଲି କହୁଛନ୍ ସରକାର। କିନ୍ତୁ ଏଇଟା ହଉଛେ ଭୁଲ କଥା ଏ। ପ୍ରକୃତରେ ଓଡ଼ିଶାର ଯେତେ ମା ମାନେ ଥିଲେ, କୌଣସି ଲୋକ ଅଜଣାତରେ ତାଙ୍କର ଭୁଲ ବଶତଃ ତାଙ୍କର ନଲେଜ କମ୍ ରହିବା ଯୋଗୁଁ ସେମାନେ ଏ ଭଳିଆ କାମଟା କରିଦେଇଛନ୍। ତ ସେଥିରେ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଭିଡ଼ିଓ ମାଧ୍ୟମରେ ପ୍ରଚାର କରୁଛୁଁ ଯେ ଆପଣମାନେ ନିହାତି ଉପରେ ପଦକ୍ଷେପ ନିଅନ୍, ଯାହାଦ୍ୱାରା କି ଆମର ଓଡ଼ିଶାର ସମସ୍ତେ ଉପକୃତ ହେଇପାରିବେ। ଆଶା କରୁଛେ ଆପଣମାନେ ନିହାତି ଇ ହିସାବେ ଏଇ ଭିଡ଼ିଓକେ ବି ବହୁତ ମାତ୍ରାରେ ସେୟାର କରିଦିଅନ୍। ଯେହେତୁ ଆପଣମାନେ ଆମର ଚ୍ୟାନେଲରେ ମିନିମମ୍ ଆଜ୍ଞା ଦେଖନ୍ କେତେ ଜଣ ଅଛନ୍, 1,85,000ରୁ ଅଧିକା ସବସ୍କ୍ରାଇବର ଅଛନ୍। କିଛି ନହେଲେ ବି ଭିଡ଼ିଓଟା ଆପଣମାନେ ନିହାତି ତ 10,000 ଲୋକ କମ୍ପଲସରି ଦେଖିବେ। 10,000 ଭିତରୁ ମିନିମମ୍ ଆପଣମାନେ ଯଦି 1000 ଲୋକ ଯଦି ଇ ଆମ ଟ୍ୱିଟର ଆକାଉଣ୍ଟକେ ଆସିକି ଯଦି ଟ୍ୱିଟ୍ କରିବେ, ନିହାତି ସରକାର ପାଖକେ ପହଞ୍ଚବା। ଆଉ ସୋସିଆଲ ମିଡ଼ିଆର ବହୁତ ତାକତ ଆଜ୍ଞା। ଆପଣ ଯେକୌଣସି ପ୍ରୋବ୍ଲେମ୍ ଆମେ ସରକାରକେ ପଠାଉଛୁ, ଯାହାକି ଆମର ଭତ୍ତା ପଇସା ନାଇଁ ପାଇଲେ, ରାସନ କାର୍ଡ଼ ନାଇଁ ପାଇଲେ କିମ୍ବା ବିଭିନ୍ନ ପ୍ରକାର ସମସ୍ୟା ଆମେ ସରକାର ପାଖେ ଟ୍ୱିଟର ମାଧ୍ୟମରେ ପୋଷ୍ଟ କରସୁଁ, ଯାହାଦ୍ୱାରା କି ସରକାର ଆମର କଥାଟା ଜାଣିପାରସନ୍ ଆର୍ ସେନ ସମସ୍ୟାର ସମାଧାନ ଆମକେ କରି କରି ଆମକେ ଦେସନ୍। ତ ସେଥିଲାଗି ଏଇଟା ହେଉଛି ଏକମାତ୍ର ଉପାୟ, ଯେନ୍ଟା ଟ୍ୱିଟର ଆକାଉଣ୍ଟରେ ଆମେ ସରକାରକେ ପଠାବା ଦ୍ୱାରା ସରକାର ଆମର କଥାଟା ନିହାତି ଭାବରେ ଶୁଣବେ। ଆର୍ ଆପଣମାନେ ସମସ୍ତେ ଆସିକରି ଆପଣମାନେ ଟ୍ୱିଟ୍ କରିବା ଦରକାର ନାହିଁ, କେବଳ ରିଟ୍ୱିଟ୍ କରିବେ। ରିଟ୍ୱିଟ୍ କରିବା ଦ୍ୱାରା ଜଣେ ଲୋକେ ଆରାମସେ ସରକାରଟା ବୁଝିପାରବେ, ଜାଣିପାରବେ, ଆଉ ସେ ହିସାବେ ଆପଣମାନେ ତାର ଲାଗି ସରକାରଟା କିଛି ପଦକ୍ଷେପ ନେବେ, ଯାହାଦ୍ୱାରା ଆମର ଓଡ଼ିଶାର ଯେନ୍ ମା ମାନେ ସୁଭଦ୍ରା ଯୋଜନାରେ ହଇରାଣ ହେଇଛନ୍, ତାଙ୍କର ଲାଗି କିଛିଟା ବ୍ୟବସ୍ଥା ହେବା। ତାପରେ ମା ମାନେ ଯେନ୍ ସୁଭଦ୍ରା ଯୋଜନା ପଇସାଟା ପାଇପାରବେ। ତ ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଜଣାବେ। ଆର୍ ଆପଣମାନେ ଇ ଭିଡ଼ିଓକେ ନିହାତି ଭାବରେ ସେୟାର କରିଦିଅନ୍, ଆପଣଙ୍କର ଗାଁର ସମସ୍ତଙ୍କ ଲୋକଙ୍କୁ ସେୟାର କରିଦିଅନ୍। ସେୟାର ହେବା ଦ୍ୱାରା କାଣା ହେବା ଆଜ୍ଞା ଦେଖନ୍, ସମସ୍ତଙ୍କ ପାଖେ ଭିଡ଼ିଓ ପହଞ୍ଚିଯିବା। ଆଉ ଆମେ ଯେନ୍ ଭିଡ଼ିଓଟା ବନଉଛୁଁ, କେବଳ 10,000 12,000 ଲୋକଙ୍କ ପାଖେ ସୀମିତ ରହିଯାଉଛି, ଯାର ଦ୍ୱାରା କାଣା ହଉଛେ ନା ଆମର ଭିତରେ ଜାଣିପାରୁଛୁଁ। କିନ୍ତୁ ଟ୍ୱିଟ୍ ଯେତେବେଲେ ଆମେ ଟ୍ୱିଟ୍ କର୍ମା, ଟ୍ୱିଟ୍ କଲା ପରେ ସରକାର ପାଖେ ସିଧାସଳଖ ସେ କଥାଟା ପହଞ୍ଚି ଯାଉଛି। ତେଣୁକରି ଟ୍ୱିଟରର ବହୁତ ପାୱାର, ସୋସିଆଲ ମିଡ଼ିଆର ବହୁତ ପାୱାର। ତ ସେଥିଲାଗି ଆପଣମାନେ ଏ ଭିଡ଼ିଓକେ ସେୟାର କରିଦିଅନ୍। ତାର ସଙ୍ଗେ ସଙ୍ଗେ ଆପଣମାନେ ଟ୍ୱିଟରରେ ସମସ୍ତେ ଗୋଟେ ଏକ୍ସ ଆପ୍ଟେ ଲୋଡ୍ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛେ। ଆପଣଙ୍କର ପ୍ଲେ ଷ୍ଟୋରକେ ପଳେଇ ଆସିବେ। ପ୍ଲେ ଷ୍ଟୋରକେ ଲେଖି ଆସିକରି ଏକ୍ସ ବୋଲି ଗୋଟେ ଆପ୍ ରହୁଛେ, ଏକ୍ସ ନହେଲେ ଆପଣମାନେ ଟ୍ୱିଟ୍ ଲେଖିବେ, TW। ଆପଣମାନେ ଟ୍ୱିଟର ଏଇଭଳି ଆପଣମାନେ ଲେଖିକରି ସର୍ଚ୍ଚ କରୁଛନ୍। ଦେଖନ୍, ଟ୍ୱିଟର ଆପ୍ ବୋଲି ଲେଖା ହଉଛେ। ଏଇଭଳି ଆସିଲା ପରେ ଦେଖନ୍, ଯେନ୍ଟାକି ଆପଣଙ୍କର ଏଇଭଳିଆ ଅପସନ୍ ରହିବା, ଯେନ୍ଟାକି ଆପଣଙ୍କର ଟ୍ୱିଟର ଏକ୍ସ ଯେନ୍ଟାକି ଆପ୍ ରହୁଛେ। ଇ ହିସାବେ ଇ ଆପ୍କେ ଆପଣମାନେ ଡାଉନଲୋଡ଼ କରି କରି ନିଜେ ନିଜେ ଆପଣଙ୍କର ଜିମେଲ୍ ଦ୍ୱାରା ଲଗ୍ଇନ୍ କରି କରି ଯେନ୍ଟାକି ସରକାର ପାଖକେ ଆମେ ନିଜର ବାର୍ତ୍ତାଟା ଆସିକରି ଆମର ଆପଣମାନେ ଟ୍ୱିଟର କରବାର ନା, ଖାଲି ରିଟ୍ୱିଟ୍ କରିଦେବେ। ରିଟ୍ୱିଟ୍ କରିବେ ବୋଲେ ସରକାର ପାଖେ ପହଞ୍ଚବା। ଏତିକି କାମ ଆପଣମାନେ କରିଦିଅନ୍ ଆଜ୍ଞା। କାଁ ଯେ ଏଇଟା ହଉଛେ ଯେନ୍ ଆମର ଓଡ଼ିଶାରେ ଯେହେତୁ ବହୁତ ଅସୁବିଧା ପଡ଼ିଯାଇଛନ୍ ମା ମାନେ, ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ନିହାତି ଏଇ କାମଟା କରନ୍। ଆର୍ ତାର ସଙ୍ଗେ ସଙ୍ଗେ ପହଲା କରି ଯଦି ଆପଣ ଚ୍ୟାନେଲ୍କେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍। ଆର୍ ଯେତେ ବି ୟୁଟ୍ୟୁବର ଭାଇମାନେ ଅଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ବି ଆସିକରି ନିହାତି ଭିଡ଼ିଓର ଯାହାକି ଆମେ କହିଛୁ ଯେନ୍ କଥାଟା, ସେଇ ହିସାବରେ ଆପଣମାନେ ମାନିକରି ନିହାତି ଭାବରେ ଟିକେ ରିଟ୍ୱିଟ୍ କଲେ, ଯାର ଦ୍ୱାରା ଆମର ଓଡ଼ିଶାର ମା ମାନେ ପଇସାଟା ପାଇପାରବେ। ଯାହାଦ୍ୱାରା ସରକାର ନିହାତି ଜାଣିଛନ୍ ଆପଣମାନଙ୍କର ଯୋଗଦାନ ଲାଗି ଯେନ୍ଟାକି ଆମେ ସରକାରକେ ପହଲା କଦମ ଉଠେଇଥିଲୁ, ଆମେ ଯେନ୍ଟାକି ଆପଣମାନେ ସମସ୍ତେ ମିଶିକରି ଗୋଟେ କଦମ ଉଠେଇଥିଲୁ, ଯାହାକି ସରକାର ସୁଭଦ୍ରା ଯୋଜନାର ଷ୍ଟାଟସ୍ ଆଣନ୍ ବୋଲିକରି। ଆର୍ ଆମେ ରିଟ୍ୱିଟ୍ ବି କରିଥିଲୁ, ଟ୍ୱିଟ୍ କଲୁ, ସେ ଟାଇମ୍ରେ ବି ଆମେ ଭିଡ଼ିଓ ପ୍ରଚାର କରିଥିଲୁ, ଯାହାଦ୍ୱାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମାନ୍ୟବର ଓଡ଼ିଶା ସରକାର ଯେନ୍ଟାକି ସାଙ୍ଗେ ସାଙ୍ଗେ ଆପଣ ଷ୍ଟାଟସ୍ ଦେଖିବା ସୁବିଧା କରିଦେଲେ। ତ ସେଥିଲାଗି ଯଦି ଗୋଟେ କଥାରେ ଅଛେ, ମା ଯଦି ଛୁଆ ଯଦି କାନ୍ଦଲା ବେଲେ ମା ଠିକ୍ କ୍ଷୀର ଦେସି, ଠିକ୍ ସେ ଭଳିଆ ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ଆମର ମନର କଥା ଯଦି ଟ୍ୱିଟର ମାଧ୍ୟମରେ ସେୟାର କର୍ମା, ତେବେ ତାହେଲେ ଯେନ୍ଟାକି ସରକାରଟା ଆମର କଥାଟା ନିହାତି ଶୁଣବେ, ଯାହାଦ୍ୱାରା କି ଆମର ଓଡ଼ିଶାର କିଛି ମା ମାନଙ୍କର ସମସ୍ତଙ୍କର ଉପକୃତ ହେଇପାରବା ଆଜ୍ଞା। ନିହାତି ଏଇଟା ହେଉଛି ମୋର ବିନତି ଆପଣମାନକେ, ଯେତେ ବି ଆମର ଦର୍ଶକ ବନ୍ଧୁ ରହୁଛନ୍। ଯେହେତୁ ଆମର ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଇଯାଇଛେ, ସରକାର କହୁଛନ୍ ସମସ୍ତେ ନିଜର ଇଚ୍ଛାରେ ସରେଣ୍ଡର କରିଦେଇଛନ୍ ବୋଲିକରି, କିନ୍ତୁ ପ୍ରକୃତ କଥା ହେଲା କୌଣସି ମା, କୌଣସି ଲୋକ ନିଜର ଅଜଣାତରେ ସେମାନେ ଭୁଲ କରିଛନ୍। ପ୍ରକୃତ କିଏ ବି ଜାଣିକରି ସରେଣ୍ଡର ନାଇଁ କରବା। କେନ୍ ମାନେ ଦୁଇ ଚାରିଟା କରିଥିବେ, 100 200ଟା ଲୋକ କରିଥିବେ, ଯେନ୍ କି ଚାକିରିଆ ବାକିରିଆ ଅଛନ୍। କିନ୍ତୁ ପ୍ରକୃତ କଥା ହେଲା ଯେନ୍ ଗରିବ ନିରୀହ ସେମାନେ ତାଙ୍କର ପିଲା ଛୁଆମାନେ କାଇଁ କରିଦେଇଛନ୍ ନା ମୋବାଇଲ ନିଜେ ନିଜେ ଗୋଟେ ସ୍ମାର୍ଟ ହେଇକରି ସେମାନେ ନିଜଟା ନିଜେ ମୋବାଇଲ OTP ଦେଲେ ହେଲେ ଆମର ପଇସା ଆସ ବୋଲିକି ସେମାନେ କ୍ଲିକ୍ କରିଦେଇଛନ୍, ଯାହାଦ୍ୱାରା କି ସୁଭଦ୍ରା ଯୋଜନାରୁ ସେମାନେ ଆଜି ବାଦ ପଡ଼ିଛନ୍। ତ ସେଥିଲାଗି ସେମାନଙ୍କର ସାମିଲ କରିବା ଲାଗି, ଓଡ଼ିଶାର ମାତୃତ୍ୱକୁ ଆମେ ବଞ୍ଚାବା ଲାଗି ନିହାତି ଭାବରେ ଏଇଭଳିଆ ପଦକ୍ଷେପ ନେବା ଦରକାର।